କଣ ଅଣ୍ଡା ଭଙ୍ଗା ହେଇକି ପଡ଼ିଛି? ମୁଁ ତ
ଘଣ୍ଟାଟେ ଅପେକ୍ଷା କଲା ପରେ ଫାଇନାଲ ଆମକୁ ସିଟ୍ ମିଳିଲା, ଚେୟାର ମିଳିଲା। ଆଉ ଘଣ୍ଟାଟେ ପରେ ଆସିବ ଖାଇବା।
ଟେଷ୍ଟ ଥିଲା, କିନ୍ତୁ ରେଟ୍ ପୁରା ହାଇ ରେଟ୍, କହିହେବନି, ସୀମା ବାହାରେ, କେହି ଯାଆନ୍ତୁ। ଆଣିବି ନା କଣ ଏଠିକି ଖାଇବାକୁ? ଏ ଯୋଉ ଜୁସ୍ ଟିକେ ପିଇଦବ, ଗଲେ ଖାଇବ।
ନାଇଁ, ମୁଁ ଖାଇପାରିବିନି ବା, କେମିତି ଖାଇବି?
ଜୁସ୍ଟା ପିଇଦବ ଏଇନା ଏଠି। ମିକ୍ସ ଜୁସ୍ ନିଅ।
କିଣା ଜୁସ୍?
କିଣା ଜୁସ୍ରେ କ'ଣ ଅଛି? ଜୁସ୍ରେ କ'ଣ ପଡ଼ିଛି? କ'ଣ ପିଆଜ?
କଣ ପିଆଜ ରସୁଣ ପଡ଼ିଛି ନା ଆଇଁଷ ପଡ଼ିଛି? ସେଇଟା ତ ଫଳରେ ହେଇଛି।
ମାଛ କାତି ପଡ଼ିଛି।
ନିଅ। ଆରେ, କିଣା ଜୁସ୍ଟା କ'ଣ ଦେଖ, କିଣା ଜୁସ୍ ପୁଣି କିଣାର କ'ଣ ଜୁସ୍ରେ କ'ଣ କି ମିଶେଇ ଦେଇଛି ନା କ'ଣ? ନିଅ ନିଅ। କିଣା ଜୁସ୍ରେ କ'ଣ ଅଣ୍ଡା ଭଙ୍ଗା ହେଇକି ପଡ଼ିଛି? ମୁଁ ତ ଆଜି କିଣିକି ଆଇଲି। କିଣା ଜୁସ୍ରେ କ'ଣ ମୁଁ ବୁଝିପାରୁନି, ଜୁସ୍ରେ କାଇଁ କ'ଣ ପଡ଼ିବ? ବୋଉ ଆମର ଏଠି ଜୁସ୍ ପିଉଛନ୍ତି, ମାନେ କିଣା ଜୁସ୍। କହିଲେ ଯେ ଜୁସ୍ରେ କ'ଣ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ କିଣା ଜୁସ୍ରେ କ'ଣ ଅଛି କି ନାହିଁ।
ପିଇନି ମୁଁ, ଆଉ ମୁଁ ତ ଆଜି ମାନେ ତାହେଲେ କିଣିକି ଆଣି ସବୁ ପିଇ ଦିଅନ୍ତି ନା।
ହଁ ଯେ, ପିଅନି ଯେ, ହଉ ଯେ ହେଲେ ଜୁସ୍ଟା ଯଦି ଆସିଛି ତାଙ୍କୁ ଦିଆହେଲା। କହିଲେ ଯେ ଜୁସ୍ରେ କ'ଣ ପଡ଼ିଛି, ଆପଣମାନେ କମେଣ୍ଟରେ କାଲି ଜଣେଇବେ ଜୁସ୍ରେ କ'ଣ ପଡ଼ିଛି, ତାଙ୍କୁ ତାପରେ କୁହାହବ।
ଗୁନୁ, ଝୁଅ କାହିଁ କାନ୍ଦୁଥିଲା?
କଣ କରୁଛି କହିବି? ଖାଇବାକୁ ଯାଇଥିଲା, ପୁରା ଢାଳି ଦେଇଛି ତଳେ। କହିଲା କି ହାତ ଦେଇଛି, ହାତ
ଆରେ, ଆମେ ଏବେ କୁଆଡ଼େ ଯାଉଛେ? ହଁ।
ଏବେ ଆମେ ଯାଉଛୁ ଖାଇବୁ, ଭାଉଜ କାଲି ଦେଖିବେ ଆଉ।
କାହିଁକି ବାବୁ ଦେଖିବି? ଆଉ ଏଠି ଆମ ହିରୋଇନ ବସି ପଡ଼ିଛନ୍ତି। ତମକୁ କେମିତି ଲାଗିଲା ଧଉଳି?
ସବୁଠୁ ଆଜି ମତେ ବେଶୀ ଭଲ ଲାଗିଲା।
ପୁଣି ଏତେ ଦୂର ଖରାରେ। ତମକୁ କେମିତି ଲାଗିଲା?
ଆଜି ଖରା କଣ? ଇଏ ଖରା।
ସେଠି କ'ଣ ମାନେ?
ତମକୁ କେମିତି ଲାଗିଲା?
ଧଉଳି ପୁରା ଏକ ନମ୍ବର ହେଇଯାଇଛି। ଓଡ଼ିଶା ଟୁରିଷ୍ଟ ଅଲରେଡ଼ି ଭାଇରାଲ କରିସାରିଲାଣି। ଆଉ ସମସ୍ତେ ନୂଆ ବର୍ଷକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆକ୍ଚୁଆଲି ଧଉଳିରେ ଯେଉଁ ଏନ୍ଜୟ କରିବା କଥା, ଏଇ ସିଜନରେ କରିବେ।
କାରଣ ଆମ ପୁଅ ଶୋଇପଡ଼ିଛି ଆଉ ଗୁନିମା ଆମ ପଛପଟେ ବସିଛନ୍ତି, ନେହା ଆଗରେ ବସିଛି।
ଆମେ ସବୁ ପଳେଇ ଆସିଲି ବଜାର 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 ବଜାର।
ଆଇଲେ ଗୋଟେ ପାର୍ଟି ଚାଲିଛି ତାଙ୍କୁ। ଆଉ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା।
ଯିଏ ଆସିବେ ଆମ ଘରକୁ ଟିକେ ମାଡ଼ିଯିବେ ଆଉ। ଧଉଳି ପାଖରେ ଆମ ଘର ଆଉ।
ଆରେ, ଆଗକୁ ଆଗକୁ ନା ପଛକୁ?
ଚାଲୁନ ସେଇପଟେ ରାସ୍ତା। ଅଭିପ୍ସା ଆଜି ଆମ ସାଙ୍ଗରେ ଖାଇବ।
ଯୋଉ ମାମାଲି ମାମା ଆନିଭର୍ସରୀ।
ମାମା ଆସିକି ଶ୍ରୀରୋଜ ହୋଟେଲରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବଡ଼ ବଡ଼ ଖାଇଆଳି ବାଲେ ସବୁ ବସିଛନ୍ତି ଆଜି। ଘଣ୍ଟାଟେ ଅପେକ୍ଷା କଲା ପରେ ଫାଇନାଲ ଆମକୁ ସିଟ୍ ମିଳିଲା, ଚେୟାର ମିଳିଲା। ଆଉ ଘଣ୍ଟାଟେ ପରେ ଆସିବ ଖାଇବାକୁ। ବସିକି ଚାଲ କୀର୍ତ୍ତନ କରିବା, ଏଠି ଆଉ କିଛି କାମ ନାହିଁ। କାହାକୁ?
ବଡ଼ ଖାଇବା ଆମର ସବୁ।
ତମେ ଖା, ଆମେ ତ କିଛି ଖାଇପାରିବୁନି। ଗୁନୁମା, କ'ଣ ଖାଉଛ? ହଁ, କ'ଣ ବା? ବାବାରେ! ଆଉ ଚୁନୁମା, ତମେ କ'ଣ ଖାଉଛ?
ମୋ ଧନ ଏଠି ବାହାରେ କାନ୍ଦି କାନ୍ଦିକା ଶୋଇଛି। କେହି ଖାଇବାକୁ ମୋ ଧନକୁ ଦଉନାହାନ୍ତି। ହଉ ମା, ନାତି ବଇଥା, ମୁଁ ଖାଇକି ଯାଉଛି।
ହେଲା, ସେଇଠୁ ଦେଖିଆ ଏଠୁ ମୋତେ ପଠେଇଲା, ମୁଁ ଗଲି। ଏଠି ଏପଟେ ଏପଟେ ସେଠି।
ଚାଲନ୍ତୁ, ଫାଇନାଲି ବିରିୟାନୀ ଆସିଗଲା। ଏବେ ବିରିୟାନୀ ସମସ୍ତେ ବାଣ୍ଟିକି ନେଇଯିବ।
ସେପଟେ ଭାଇ, ଅଳ୍ପ ଟିକେ ଆସିନିଅ।
ଅଳ୍ପ ଟିକେ ନେଇ।
ଗୋଟିଏ ବିରିୟାନୀ ନେବେ?
ହଁ।
ହୁଁ, ଥାଉ, ସେପଟେ ଦେ। ରାଗ ଲାଗୁଛି। ଏଠି ଆସିଲା ମସରୁମ୍।
ଆଉ ଟିକେ ରାଇତା ଏପଟେ ଗୋଟେ ଦବ। ଦୋପାଜାରୁ ଟିକେ ନାକୁ ବାମ୍ଫ ବାହାରୁଛି। ହଲ, ସେଠି ରଖିଦେ, ସେ ଖାଇବ। ହଁ।
ଚାଲନ୍ତୁ, ଭାଉଜଙ୍କର ହେଉଛି ଆମର ଇଏ ମସରୁମ୍ କରି ଆଉ ମସରୁମ୍ ବିରିୟାନୀ, ତାଙ୍କର ପୁରା ଭେଜ୍। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମଙ୍କର ତ ପୁରା ଚିକେନ୍ ଉପରେ କଥାବାର୍ତ୍ତା।
ନା, ନନ ନିଅ, ଖାଅ। ଚାଖିଲ କଣ ହେଇଛି? ଗରମ ଗରମ ପୁରା ଅଛି ନା?
ନା, ତାକୁ ଦେବାକୁ କହୁଛି।
ଆକ୍ଚୁଆଲି ଆମେ ଷ୍ଟାର୍ଟର ଅର୍ଡ଼ର କରିଥିଲୁ ପ୍ରଥମେ, କିନ୍ତୁ ଷ୍ଟାର୍ଟର ମିଳିଲା ଆମକୁ ମଝିରେ। ତ ଚାଲନ୍ତୁ, ଏନିୱେ, କିନ୍ତୁ ଲଲିପପ୍ ପଳେଇ ଆସିଲା, ଆମେ ଖାଇଦେବା। କିନ୍ତୁ ଓଭରାଲ୍ ଦେଖିବାକୁ ଗଲେ ଟେଷ୍ଟ ହିଁ ବହୁତ ଭଲ ଅଛି, ମାନେ ଦମଦାର ଟେଷ୍ଟ ଅଛି। ସବୁ ଚିକେନର ଆଇଟମ୍ ବହୁତ ଭଲ ଅଛି, ଖାଲି ଟିକେ ହାଲକା ସ୍ପାଇସି ହେଇଛି, ବଟ୍ ସବୁ ଭଲ ଅଛି। ଆମେ ଛୁଆଙ୍କ ପାଇଁ ନୁଡ଼ୁଲ୍ ମଗେଇ ଦେଇଥିଲୁ, ସେମାନେ ନୁଡ଼ୁଲ୍ ଖାଉଛନ୍ତି। ବାକି ଆମର ସବୁ ଲଲିପପ୍ ତ ସରିବା ଉପରେ ହେଇଗଲାଣି। ସବୁ ଖିଆପିଆ ମାନେ ଭଲ ହେଇଛି ସବୁ ଆଇଟମ୍।
ଲଲିପପ୍ ଖାଇବା ଦେଖିବା, ଖାଇପାରୁଛୁ ନାହିଁ। ତୋ ତ ଦାନ୍ତ ନାହିଁ, ଗଲା। ତାକୁ କିଏ ଖାଇବ ଆଉ?
ଚାଉମିନ। ଅଭିପ୍ସା, ଚାଲ ଘରକୁ ଚାଲ। ଓ ମ୍ୟାଡ଼ାମ, ଏପଟେ ଏପଟେ, ଦାନ୍ତ ଟିକେ ଦେଖିକି ବାହାର କର। ହଉ, ଚାଲ। ହଁ, ଖାଇବା ଆମର ସରିଲା 4ଟା ବେଳେ। ମାନେ ଯେଉଁଭଳି ଆମେ ହଇରାଣ ହେଇକି ଆଜି ଖାଇଛୁ, ବୋଧେ ଆଜି ମାନେ ଏମିତି ହଇରାଣ କେହି ହେଇନଥିବେ। ଆମେ ବି କେବେ ଏମିତି ହଇରାଣ ହେଇନୁ, କାହିଁକିନା ଆଗୁଆ ସବୁବେଳେ ବୁକ୍ କରିଦେଉ। ଆଜି ଏଥର ସିରୋଜ ଆସିଥିଲୁ ଆମର ଏଇ ରବି ଟକିଜରେ, ଆଉ ଏତେ ଭିଡ଼ ଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। କିନ୍ତୁ 2ଟା ବେଳକୁ ଆସିକି ପହଞ୍ଚିଲା ବେଳକୁ ଭିଡ଼ ମାନେ ପ୍ରବଳ ଭିଡ଼। ଘଣ୍ଟାଟେ ଛିଡ଼ା ହେଲୁ, 3ଟା ବେଳକୁ ଖାଇବା ଷ୍ଟାର୍ଟ କଲୁ, 4ଟା ବେଳେ ସରିଲା। ଏବେ ଯିବା ଘରକୁ।
ରାତିରେ କିଛି ଖାଇବୁନି।
କିନ୍ତୁ ଖାଇବା ଭଲ ଥିଲା ଗୋଟେ ଜିନିଷ। ତ ଚାଲନ୍ତୁ, ପ୍ରଥମେ ଘରେ ପହଞ୍ଚିବା। ପୁଅ ବି ଏପଟେ ଟିକେ ବ୍ୟସ୍ତ ହେଇକି ଭାଉଜ ପାଇଁ ବସିଛି। ଆଉ ପୁଅର ଆଉ ମାର ସିଏ ସମସ୍ତେ ଯାଉଥାନ୍ତି, ତାଙ୍କୁ ଖାଲି ଟାଟା ହାଇ ହାଇ କରୁଥାନ୍ତି।
କିଛି ଖାଇବୁନି ଏ ସବୁ।
ତ ଚାଲ ବାହାରିବା।
ତାପରେ ଆଇସ୍କ୍ରିମ୍ ଖାଉଛି ବାଟରେ। ଗୁନି, କେମିତି ଲାଗୁଛି? ଟେଷ୍ଟି ଗୁନି?
କୁନୁ ଚିନୁ ଆସିକି ପୁରା ଟାୟାର୍ଡ଼ ହେଇକି ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି। ଇଏ ବସିକି ଖେଳ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ ନେଇଯିବି।
ବାବୁ, ଫ୍ରେଶ ସର।
ପକଉନ, मलाई मलाई मार के हम कॉफी पिएंगे।
ଆରେ, ମୁଁ କହିଲି ସର ଅଇଁଠା କାହିଁ ଖାଇବ କେମିତି, କଫିରେ ପକେଇ।
ତ ଚାଲନ୍ତୁ, ଆମର ପଳେଇ ଆସିଲା ସନ୍ଧ୍ୟାବେଳେ କଫିକୁ ରାସ୍କେଟ୍। ଏ ମୋର ପକାନି, ମୋର ପକାନି।
ହଁ, ରହ, ମୁଁ ସେ ଚାମଚ କାଢି ଗୁନୁଆ ତୋର 2 ଚାମଚ ଖାଇ ଦେଇଛି ଏତିକି ନା।
ଚାମଚରେ କାଢି।
କଣ ଗୁନୁ କରୁଛୁ କିରେ? ବ୍ରହ୍ମା ବିଷ୍ଣୁ ଗୁନି ପଡୁଛି।
ଆଉ ଆଜି ଖାଇବାର ଏକ୍ସପିରିଏନ୍ସଟା କେମିତି ଥିଲା? ମାନେ ଘଣ୍ଟାଟେ ଅପେକ୍ଷା କଲୁ।
2:30ରୁ 3:20।
ତାପରେ
ମାନେ ଆମେ ଖାଇବୁ ଯେତେବେଳେ ସବୁ ଖାଲି ହେଇଯାଇଛି, ସବୁ ସିଟ୍ ଖାଲି।
ମାନେ ଖାଲି ହେଲା ପରେ ଆମେ ଯାଇ ବସିଲୁ। ଆମେ ଯେତେବେଳେ ଆମେ ପହଞ୍ଚିଲୁ, ଗୋଟେ ବି ସିଟ୍ ଖାଲି ନଥିଲା। ଯେତେବେଳେ ଆମେ ଖାଇବାକୁ ବସିଲୁ, ସବୁ ସିଟ୍ ଖାଲି ହେଇଗଲା। ମାନେ ଆମର ଖାଇବା
ଆମେ ଥିଲୁ ଆଉ ଜଣେ ଥିଲେ, ଦିଟା ସିଟ୍ ବୁକ୍ ଥିଲା ଆଉ।
ଖାଇବା ଟାଇମ୍ ହେଉଛି 2ଟା। 2ଟା ବେଳକୁ ଆମେ ଯାଇ ପହଞ୍ଚି ପୁରା ଭୋକ ଟାଇମ୍ରେ, ଆଉ ସେତିକି ବେଳେ ସବୁ ସିଟ୍ ଫୁଲ୍। ତ ଯାହା ହଉ, କିନ୍ତୁ ଭଲ ଖାଇବା ଥିଲା।
ଖାଇବା ଟେଷ୍ଟ ଥିଲା, କିନ୍ତୁ ରେଟ୍ ପୁରା ହାଇ ରେଟ୍, କହିହବନି, ସୀମା ବାହାରେ, କେହି ଯାଆନ୍ତୁନି।
ନାଇଁ, ଯେ ତାଙ୍କର ରେଷ୍ଟୁରାଣ୍ଟ ହିସାବରେ ରେଟ୍ ଥିଲା, ବଟ୍ ଟିକେ ଆମକୁ ଅଧିକ ଲାଗିଲା। ସେଇଟା କାହାକୁ କ'ଣ ଲାଗିପାରେ, ରେଷ୍ଟୁରାଣ୍ଟ ମାନଙ୍କରେ ତ ଏମିତିରେ ବି ଅଧିକ ଟିକେ ରେଟ୍ ରହେ। ବାକି ସିରୋଜ ତ ଆପଣ ନାଁ ଜାଣିଥିବେ, ବହୁତ ଭଲ ମାନେ ଟେଷ୍ଟ, ଆଉ ତାଙ୍କର ମେନ୍ ହେଉଛି ସର୍ଭିସ୍ ତାଙ୍କର ବହୁତ ଭଲ ଲାଗିଲା ଆମକୁ। ବାକି ଖାଇବା ଯାହା ହେଉଛି, କିନ୍ତୁ ଲଲିପପ୍ ବି ଭଲ ଥିଲା, ଖାଇବା ସବୁ ଭଲ ଥିଲା। ବାକି ଭାଉଜ ଆଉ ଆକୁ ଯଦି ରେଟ୍ ଟିକେ ଅଧିକ ହେଲା, ଖାଇବା ଟେଷ୍ଟ ଲାଗିବନି।
ଟିକେ ରାଗ ହେଇଯାଇଥିଲା।
ଆରେ ସତ କଥା, ଆକ୍ଚୁଆଲି ମତେ ଖାଇବା ଟେଷ୍ଟ ଲାଗୁଥିଲା, ଯେତେବେଳେ ବିଲ୍ ଟା ଦେଖିଥିଲି ଆଉ ମତେ ଭଲ ଲାଗିଲାନି।
ଆଙ୍କର ଅସୁବିଧା କ'ଣ? ଆଙ୍କର ରେଟ୍ ହିସାବରେ ଟେଷ୍ଟକୁ ଏମାନେ ଜଜ୍ କରନ୍ତି, ବଟ୍ ଆମର ସେମିତି ନାହିଁ। ଟେଷ୍ଟ ଭଲ ଅଛି ମାନେ ରେଟ୍ ଯାହା ଦେଲେ ଚଳିବ ତ।
କାରଣ ତମ ପାଖେ ବହୁତ ପଇସା, ଆମ ପାଖେ ତ ପଇସା ନାହିଁ ନା।
ଆରେ, ବହୁତ ପଇସା ନାହିଁ, ଆମେ ଖାଇ ଖାଇ ଆସୁଛୁ ନା, ଦେଖୁଛୁ ରେଷ୍ଟୁରାଣ୍ଟ ମାନଙ୍କରେ ବହୁତ
ଆମେ କଣ ଖାଇକି ଆସୁଛୁ? ଆମେ କଣ ଖାଲି ଘରେ ଖାଉଛୁ?
କଣ ଥାଏ ଏ ଜାଗାକୁ ଗଲେ।
ବାହାଘର ପୂର୍ବରୁ ଚୁଙ୍ଗୁଡ଼ିକି ନେଇକି ଯାଇଥିଲି କେଏଫସି, ଖାଇଲା। ବାହାଘର ପରେ କେଏଫସି ନେଇକି ଖାଇ ଗଲି, ଖାଇଲା, କିନ୍ତୁ ତାପରେ ଆଉ ଯାଉନି। କହିଲେ ରେଟ୍ ଅଧିକ ହଉଛି, ମୁଁ ଆଉ ଖାଇବାକୁ ଯିବିନି ସେଠିକି।
ନା, ଯିବି, ଆଉ ଗୋଟେ ଥର ଯିବି। ସେ ଯୋଉ ବଡ ବଡ ବାସ୍କେଟ ଯୋଉ, ସେଇଥିରୁ ଖାଲି ଗୋଟେ ଥର ଖାଇବାକୁ ଯିବି। ହେଲେ ମତେ ଗୋଟେ ଅଛି ଯେ ମୋର ପସନ୍ଦ ନୁହେଁ, ମାନେ ଅଧିକ ପଇସା ହେଲେ ମତେ ସେ ଖାଇବା ଯେତେ ଟେଷ୍ଟ ଥାଉ ଟେଷ୍ଟ ଲାଗିବନି, ଆଉ କମ ପଇସା ହେଇଥିଲେ ଟେଷ୍ଟ
କିନ୍ତୁ ଆଜି ଆମେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ସେତେବେଳେ ଆମ ପିଇସି ନାନୀଙ୍କ ପୁଅ ବି ପଳେଇ ଆସିଥିଲେ ଧଉଳି, ତ ସେ ଅଭିପ୍ସା ଆଉ ଗୁନୁ, ତାଙ୍କ ଦି ଜଣ ଭିତରେ ତ ଗୁନୁ ଯାହା କରିବ, ଅଭିପ୍ସା ଯାହା କରିବ, ଗୁନୁ ସେୟା କରିବ। ଆଉ ଚୁନୁ ଆରାମସେ ବସିକି ତା ବାପା ସାଇଡରେ ବସିକି, ମୁଁ ଖାଉଛି, ବାପାକୁ ଖାଇବାକୁ ଦଉଛି, ଆଉ କାହାକୁ ପଚାରୁନି, ନିଜେ ଖାଉଛି, ବାପାକୁ ଖାଇବାକୁ ଦଉଛି।
ମାମା ବି ପଚାରୁନି।
କିଏ ଖାଇଲା ନ ଖାଇଲା ତାର କିଛି ନାହିଁ, ନିଜେ ଖାଉଛି, ବାପାକୁ ଦଉଛି। ଆଉ ଗୁନୁ ପୁରା ଅଭିପ୍ସା ଏମିତି ଖାଇଲା, ମୁଁ ଏମିତି ଖାଇବି, ସିଏ ଏମିତି ଧଇଲା, ମୁଁ ଏମିତି ଧରିବି।
ଟିସୁ ବୋଧେ ତାଙ୍କ ଦିଟା ପ୍ୟାକେଟ ଖଣ୍ଡେ ପୁରା ସାରି ଦେଇଥିବେ ସେ।
ପୁରା ତ ତିନିଟା ଖଣ୍ଡେ ଚେୟାର, ଆଉ ଟିସୁ ନାହିଁ, ସବୁ ତକ ତଳେ। ଏମିତି ଗୁନୁ ଆଣୁଛି ଟିସୁ। ଉଁ, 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 ଉଁ। ତ ଓଭରାଲ କିନ୍ତୁ ଆଜି ଗୋଟେ ଭଲ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲା ଭଳିଆ ଲାଗିଲା। ତ ବହୁତ ମାନେ
ଆଉ ଧଉଳିପଟ କଥାଟା କହୁନ।
ଥରେ ଯାଆନ୍ତୁ, ବହୁତ ମାନେ ବଢ଼ିଆ ଲାଗିବ। ମାର୍ବଲ ଫାର୍ବଲ ରାତିରେ ବି ନାଇଟ୍ ଶୋ ହେଉଛି। ଆମେ ଦେଖିବା କିପରି ଯାଇକି ନାଇଟ୍ ଶୋ ଆଟେଣ୍ଡ କରିକି ଆସିବୁ। ଯଦି ଆପଣ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଟାଇମ୍ରେ ଯାଆନ୍ତୁ, ବହୁତ ହିଁ ମଜା ଲାଗୁଛି ବୁଲିବା ପାଇଁ ଧଉଳିରେ ଏବେ। ଆଉ ଯାହାହେଲେ ବି ଆମ ପାଖରେ ନା, ତ ଆମକୁ
କିନ୍ତୁ ପାଖ ମାନେ କହୁନାହାନ୍ତି, ପାଖ ଲୋକ ଟ୍ରେନ ଫେନ୍, ସେଟା ଆମେ ଲିଙ୍ଗରାଜ ମନ୍ଦିର ବାହାଘରଠୁ ଆଜି ପର୍ଯ୍ୟନ୍ତ ଯାଇଥିଲୁ।
ଆମେ କିନ୍ତୁ ଏଇ କାର୍ତ୍ତିକ ମାସରେ ଯେମିତି ହେଲେ ଯିବା, ରାତିରେ ଉଠିକି ଯିବା। ଇଏ ଆପଣ ଯଦି କିଏ ସିରୋଜ ଯାଇଛନ୍ତି ଆଉ ଏମିତି କିଛି ସିଚୁଏସନରେ ପଡ଼ିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମାନେ ଖାଇବାକୁ ଭୋକ ହେଉଛି, ଆପଣଙ୍କ ପାଖରେ ପଇସା ବି ଅଛି, ଆପଣ ଭଲ ରେଷ୍ଟୁରାଣ୍ଟକୁ ବି ଯାଇଛନ୍ତି, ହେଲେ ଖାଇବାକୁ ପାଉନାହାନ୍ତି।
ତାପରେ ଗୋଟେ ଭାଇ କହିଲେ, ଲାଷ୍ଟ ଯେମିତି ଅଧିକ ଚିଡି ହେଲେ, ଜଣେ ଏଠି ବସି ପଡ, ଜଣେ ସେଠି ବସି ପଡ, ଜଣେ ସେଠି ବସି ପଡ, ସବୁ ଅଲଗା ଅଲଗା।
ଅଲଗା ଅଲଗା ଖାଇଥାନ୍ତୁ ଯେ ଆମେ ଭାବୁଥିଲୁ ସେୟା କରିବୁ, କିନ୍ତୁ ଗୋଟେ ମଜା ଲାଗିନଥାନ୍ତା। ଗୋଟେ ଫ୍ୟାମିଲି ଯାଇଛୁ, ଗୋଟେ ଜାଗାରେ ବସିକି ସେୟାରିଂ କରି ଖାଇବାର ଯୋଉ ମଜା, ସିଏ ଗୋଟେ ଅର୍ଡର କରିକି ଖାଇବ, ସିଏ ଗୋଟେ ଅର୍ଡର କରି ଖାଇବ, ତ ସେତେ କମ୍ଫର୍ଟେବଲ ଲାଗିନଥାନ୍ତା। ତେଣୁକରି ଆମେ ଟିକେ ୱେଟ୍ କଲୁ।
ଖାଇ ବି ହେଇନଥାନ୍ତା, ଏମିତିରେ ଲେଟ୍ ହେଇଥାନ୍ତା, ଅଲଗା ଅଲଗା ବସିଥିଲେ ମଣିଷ ଖାଇ ବି ହେଇନଥାନ୍ତା।
ତ ଫିଲହାଲ ଚାଲନ୍ତୁ, କିନ୍ତୁ ଭଲ ଲାଗିଲା, ସମସ୍ତେ ଖାଇଲୁ ପିଇଲୁ, ମଜା ବହୁତ ମଜାମସ୍ତି କଲୁ। ତ ଆଜିର ଦିନଟା ବହୁତ ଆମେ enjoy କଲୁ।
ତାପରେ ଏ ଭିଡିଓ ଦେଖିକି ସମସ୍ତେ ଯେମିତି ହେଲେ ପ୍ରାୟ ଲୋକ ପଚାରିବେ, ଆପଣ କାର୍ତ୍ତିକ ମାସରେ କେମିତି ଆଇଁଷ ଖାଉଛନ୍ତି? ଆମେ କାର୍ତ୍ତିକ ମାସରେ ଆଇଁଷ ଖାଉ, ଆଉ ଆମେ ଖାଲି ପଞ୍ଚୁକ 5 ଦିନଟା ବାରିବୁ ଆଉ।
ଭାଉଜ ଆମର ତ ସବୁବେଳେ ତାଙ୍କର ସବୁ ମାସ କାର୍ତ୍ତିକ ମାସ, ଆଉ ବୋଉ ତ ଖାଏନି, ଆଉ ଆମେ ଚାଲ ଆମର ଚଳେ, ଆଉ ଛୋଟ ପିଲା ଆମର କ'ଣ ଅଛି?
ରହିପାରିବନି, କଣ କରିବୁ?
ସମସ୍ତେ ଇଏ କରୁଛନ୍ତି ନା କଣ, 5 ଦିନ
ହଁ, ତ ଚାଲନ୍ତୁ, ଆଜି ବ୍ଲଗ୍ଟା ହୋପ୍ ସୋ କି ବହୁତ ଏନ୍ଜୟ କରିଥିବେ ଆପଣମାନେ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଲାଇକ୍ କରିବାକୁ ଭୁଲିବେନି ସବୁବେଳେ, ଯେଉଁଟା ଆମେ କହୁ ବ୍ଲଗର ମାନଙ୍କର ଲାଇଫ୍ରେ ଗୋଟେ ଜିନିଷ, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ଭଲ ପାଇବା, ଆଉ କ'ଣ ଦରକାର ଆମକୁ? ଚାଲ, ବାଏ, କାଲି ଦେଖା।